ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଯେଉଁମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇନାହାନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସମ୍ପର୍କରେ ପରିଚିତ କରାନ୍ତୁ, ଯେପରି ସେମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ବିଶେଷ ଲାଭ ପ୍ରାପ୍ତ ହୋଇପାରିବେ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିଳମ୍ବ କରନ୍ତୁ ନାହିଁ, ବିଳମ୍ବ କରନ୍ତୁ ନାହିଁ। ପ୍ରେରିତ ତାର 22 ପର୍ବ 16 ପଦ। ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଏଇଠି ଆମେ ଦେଖୁ ଯେ ଦମେଶକ ପଥରେ ଯାତ୍ରା କରିବା ସମୟରେ ସାଉଲ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଉ ସେଠି ସେ ଦୃଷ୍ଟିଶକ୍ତି ହରାଇ ତଳେ ପଡ଼ି ରହୁଛନ୍ତି, କାରଣ ସୂର୍ଯ୍ୟ ଠାରୁ ଏକ ତେଜମୟ କିରଣ ତାଙ୍କ ଉପରେ ପଡ଼ିଲା ଆଉ ସେ କିଛି ଦେଖିପାରିଲେ ନାହିଁ। ଆଉ ତାପରେ ସେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ମୁଁ କ'ଣ କରିବି? ପ୍ରଭୁ କହିଲେ, ଉଠ, ତୁମେ ଦମେଶକକୁ ଯାଅ। ଆଉ ସେ ସେଠି ଗଲେ। ଗଲା ପରେ 12 ପଦରେ ଦେଖୁଛୁ, ସେଇ ସ୍ଥାନ ନିବାସୀ ସମସ୍ତ ଯିହୁଦୀଙ୍କ ନିକଟରେ ସୁଖ୍ୟାତି ସମ୍ପନ୍ନ ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ଥିଲେ। ସେ ଜଣେ ଭକ୍ତ ଲୋକ ଥିଲେ। ଆଉ ସେ କ'ଣ କରୁଛନ୍ତି? ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ଯାଅ। ସେ ଆସିଲେ ଆଉ ତାଙ୍କ କତିକି ଆସି କହୁଛନ୍ତି, ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମୋତେ କହିଲେ, ସାଉଲ ଭାଇ, ଦୃଷ୍ଟିପ୍ରାପ୍ତ ହୁଅ। ସେଇ ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି। କେତେ ସୁନ୍ଦର ଲେଖା, ସାଉଲ ଭାଇ ଦୃଷ୍ଟିପ୍ରାପ୍ତ ହୁଅ। କାରଣ ପ୍ରଭୁ ପ୍ରେରିତ କରିଛନ୍ତି ତାଙ୍କୁ କହିବା ପାଇଁ, ତୁମେ ଯାଅ। ସାଉଲଙ୍କୁ କହିବାକୁ ହବ। ସାଉଲ ଜଣେ ବ୍ୟବସ୍ଥା ଅନୁସାରେ ଜଣେ ନିର୍ଦ୍ଦୋଷ ଲୋକ, ବ୍ୟବସ୍ଥା ଅନୁସାରେ ଜୀବନ କାଟିବା ଲୋକ, କିନ୍ତୁ ସେ ଯୀଶୁଙ୍କୁ ପ୍ରଭୁ ବୋଲି ମାନିବା ପାଇଁ ନାସ୍ତି କରୁଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପରେ ତାଙ୍କ ପ୍ରତି କ'ଣ ବାଣୀ ହେଉଛି ଦେଖନ୍ତୁ, ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଆଜିର ପ୍ରସଙ୍ଗ ହେଉଛି ବିଳମ୍ବ କରନ୍ତୁ ନାହିଁ। କାହିଁକି ବିଳମ୍ବ କରୁଅଛ? ଅନେକ ପ୍ରଭୁଙ୍କ ପରିଚୟ ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ବାଇବଲର ଯଥେଷ୍ଟ ଜ୍ଞାନ ରହିଛି, ନିୟମିତ ବାଇବଲ ପଢ଼ନ୍ତି, ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରନ୍ତି, ଗୁଡ଼ିଏ ବିଷୟ ଜାଣିଛନ୍ତି, କିନ୍ତୁ ବିଳମ୍ବ କରନ୍ତି। କ'ଣ ବିଳମ୍ବ କରନ୍ତି? ବାପ୍ତିସ୍ମ ପାଇଁ ବିଳମ୍ବ କରନ୍ତି। ବାପ୍ତିସ୍ମ ପାଇଁ ସେମାନେ କୁହନ୍ତି, ନା ଆଉ ଟିକେ ଜାଣିବି, ମୁଁ ପରେ ଜାଣିବି, ଆଉ ସମୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନ ଦ୍ୱାରା ପ୍ରଭୁ ଗୁଡ଼ିଏ ବିଷୟ କରିବା ପାଇଁ ଚାହାନ୍ତି, କିନ୍ତୁ ପ୍ରଭୁଙ୍କର କଥା ମାନିଲା ପରେ ହିଁ ଆପଣଙ୍କ ଜୀବନରେ ଆପଣ ତାହା ଦେଖିପାରିବେ। ଲେଖାଯାଉଛି, ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଅନେକେ କ'ଣ କରନ୍ତି ଯେ ବିଳମ୍ବ କରନ୍ତି, ବିଳମ୍ବ କରନ୍ତି। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣ କାହିଁକି ବିଳମ୍ବ କରୁଛନ୍ତି? ଆପଣ କାହିଁକି ବିଳମ୍ବ କରୁଛନ୍ତି? ଲୂକ ଲିଖିତ ସୁସମାଚାର ତାର 7 ପର୍ବ 29 ଆଉ 30 ପଦ। ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। କିନ୍ତୁ ଫାରୁସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ। ମାନେ ବାପ୍ତିସ୍ମ ନ ନେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ଜୀବନରେ ପ୍ରଭୁଙ୍କର ସଂକଳ୍ପ କ'ଣ ସେ ଜାଣିପାରେ ନାହିଁ। ଆପଣ ଗୋଟିଏ ବିଷୟର ଆଜ୍ଞାବହତା ପରେ ହିଁ ଅନ୍ୟ ବିଷୟର ପ୍ରକାଶନ ପାଇବେ। ଏଠୁ ଆମେ ଜାଣିପାରୁଛୁ ଯେ ଆମେ ବାପ୍ତିସ୍ମ ନେବାରେ ବିଳମ୍ବ କରିବା ଉଚିତ ନୁହେଁ। ଆମମାନଙ୍କ ପରିବାରର ଅନେକ ପୁଅ ଝିଅମାନେ ସେମାନେ ପରିବର୍ତ୍ତନ ହେଲା ପରେ ବାପ୍ତିସ୍ମ ନେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଆମେ ବିଭିନ୍ନ ବାହାନା ଦେଖାଇ ସେମାନଙ୍କୁ ମନା କରୁ, ଏବେ ନାହିଁ, ପରେ, ତୋର ବୟସ କ'ଣ ହେଇଛି। ଆମମାନଙ୍କର ସମାଜରେ ବାପ୍ତିସ୍ମ ନେବା ପାଇଁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ାକ ରହିଛି, କିନ୍ତୁ ଏଇଠି ଲେଖାଯାଉଛି, ଏବେ ତୁମେ କାହିଁକି ବିଳମ୍ବ କରୁଅଛ, ଉଠ। ଯଦି ଆପଣ ମଣ୍ଡଳୀ ମଧ୍ୟରେ ଏବେ ପର୍ଯ୍ୟନ୍ତ ବାପ୍ତିସ୍ମ ନ ନେଇକି ରହିଛନ୍ତି, ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମଧ୍ୟ ବାପ୍ତିସ୍ମ ନେଇନାହାନ୍ତି, ଆପଣ ବିଳମ୍ବ କରନ୍ତୁ ନାହିଁ। କାହିଁକି ବିଳମ୍ବ କରୁଛନ୍ତି? ବିଳମ୍ବ କରନ୍ତୁ ନାହିଁ। ଜଣେ ବ୍ୟକ୍ତି ଯଦି ତାର ପୁରାତନ ଶରୀରରେ ଯେଉଁ ପାପ ସବୁ କରିଥିଲା ତା ସ୍ୱୀକାର କରିଦେଇଛନ୍ତି, ଆଉ ତାର ପୁରାତନ ଶରୀରକୁ ସମାଧି ପ୍ରାପ୍ତ କରିବା ପାଇଁ ଏଇଟା ଗୋଟେ ସୁଯୋଗ ଅଟେ। ଆପଣ ପୁରୁଣା ଜୀବନ ନୂଆ ଜୀବନ ଏକାଠି ରଖିପାରିବେ ନାହିଁ। ତେଣୁ ଯଦି ଆପଣ ପରିବର୍ତ୍ତିତ ହୋଇଛନ୍ତି, ପାପ ସ୍ୱୀକାର କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଆପଣ ବାପ୍ତିସ୍ମ ନେବା ଉଚିତ। ଏଠି ଆମେ ଦେଖୁଛୁ ଯେ ତୁରନ୍ତ ନେବା ପାଇଁ କୁହାଯାଉଛି, କାହିଁକି ବିଳମ୍ବ କରୁଅଛ? ଆମେ ବାଇବଲରେ ଦେଖୁ ବାପ୍ତିସ୍ମ ନେବା ସମ୍ପର୍କରେ। ସେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି, ପଥରେ ଯାଉ ଯାଉ ସେ ବୁଝିପାରୁନାହାନ୍ତି, ସେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ପଢୁଛନ୍ତି, ବୁଝିପାରୁନାହାନ୍ତି। ଫିଲିପ ଯାଇ ତାଙ୍କୁ ବୁଝେଇଲେ। ବୁଝେଇବା ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି? ଏଠାରେ ତ ଜଳ ଅଛି, ମୋର ବାପ୍ତିସ୍ମ ନେବା କିଛି ବାଧାର କାରଣ ଅଛି କି? ସେ କହିଲେ ନାହିଁ। ତୁରନ୍ତ ସେ ନେଲେ। ସେଇଦିନ ବନ୍ଦୀଗୃହରେ ଥିଲେ ପାଉଲ ଆଉ ଶିଲା। ସେ ରାତ୍ରରେ ପ୍ରଭୁ ଆଶ୍ଚର୍ଯ୍ୟକର୍ମ ମଧ୍ୟରେ ଉଦ୍ଧାର କଲେ। ସେ କାରାରକ୍ଷକ ତାର ପରିବାର ସେଇ ରାତ୍ରରେ, ସେ ମଧ୍ୟରାତ୍ରରେ ସେମାନେ ବାପ୍ତିସ୍ମ ନେଉଛନ୍ତି। ମାନେ ଉଦ୍ଧାର ପ୍ରାପ୍ତ ହେଲା ପରେ ବାପ୍ତିସ୍ମ ନେବା ପାଇଁ ଆଉ ବିଳମ୍ବ କରିବା କଥା ନୁହଁ। ମୁଁ ଜାଣେ ନା ଆପଣ କାହିଁକି ବିଳମ୍ବ କରୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି ବିଳମ୍ବ କରନ୍ତୁ ନାହିଁ। ଆମେ ଆସନ୍ତାକାଲି ଦେଖିନାହୁଁ, ଆସନ୍ତା ସପ୍ତାହ ଦେଖିନାହୁଁ, ଆଉ ପ୍ରଭୁ ଆମ ଦ୍ୱାରା କ'ଣ କରିବା ପାଇଁ ଚାହୁଁଛନ୍ତି ତାହା ବି ଆମେ ଜାଣୁନା। କିନ୍ତୁ ଆଜ୍ଞାବହତା ପରେ ହିଁ ଆପଣଙ୍କ ଜୀବନରେ ଆପଣଙ୍କର ଅନେକ ବିଷୟ କରିବାର ଦ୍ୱାର ଖୋଲିବ। ଲେଖାଯାଉଛି, ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ। ଉଠ, ବାପ୍ତିଜିତ ହୁଅ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମମାନଙ୍କର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବା ଯେଉଁମାନେ ପ୍ରଭୁ ଆପଣଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ଏପରି ଅନେକ ରହିଛନ୍ତି ପ୍ରଭୁ, ପରିତ୍ରାଣ ପ୍ରାପ୍ତ ହେଲା ପରେ ମଧ୍ୟ, ଉଦ୍ଧାର ପ୍ରାପ୍ତ ହେଲା ପରେ ମଧ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ ମଧ୍ୟ ବାପ୍ତିସ୍ମ ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ପ୍ରଭୁ, ସେମାନେ ଯେପରି ବିଳମ୍ବ ନ କରନ୍ତି ଏଥିପାଇଁ ଆପଣ ଅନୁଗ୍ରହ କରନ୍ତୁ, ଆପଣ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପ୍ରଭୁ ଇଚ୍ଛା କଲେ ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।